କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଦେଓଗାଁ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ମାଟିଆ ଗ୍ରାମ ଅଲେଖ ମହିମା ଆଶ୍ରମଠାରେ 18ତମ ବିଶ୍ୱଶାନ୍ତି ମହାଯଜ୍ଞ ଶ୍ରୀମଦ୍ ହୃଦାନନ୍ଦ ବାବା ଯଜ୍ଞକର୍ତ୍ତାଙ୍କ ନେତୃତ୍ୱରେ 12/3/2025ରୁ ଆରମ୍ଭ ହୋଇ 15/3/2025 ଦିନ ଉଦଯାପିତ ହୋଇଛି। ଏହି ଆଶ୍ରମରେ ଆଜକୁ 18 ବର୍ଷ ହେଲା ଅଖଣ୍ଡ ଜ୍ୟୋତି ପ୍ରଜ୍ୱଳନ ହେବାର ବିଶେଷତ୍ୱ ରହିଛି। ଜିଲ୍ଲା ତଥା ପଡ଼ୋଶୀ ଜିଲ୍ଲାର ଶତାଧିକ ଶ୍ରଦ୍ଧାଳୁ, ମାନସିକାଧିକାରୀ ଓ ଅଲେଖ ଧର୍ମାବଲମ୍ବୀ ଆସି 3 ଦିନ ଧରି ବିଶ୍ୱ ଶାନ୍ତି ମହାଯଜ୍ଞରେ ଅଂଶଗ୍ରହଣ କରି ବିଶ୍ୱ ବ୍ରହ୍ମାଣ୍ଡର ମଙ୍ଗଳ କାମନା ପାଇଁ ଘୃତାହୁତି ଆହୁତି କରିଥାନ୍ତି ଓ 3 ଦିନ ଧରି ଅଲେଖ ମହିମା ଧ୍ୱନି, ମହିମା ଭଜନ ପରିବେଷଣ କରି ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଥିଲା। 3 ଦିନ ଧରି ଅନ୍ନ ଭୋଗର ସୁବ୍ୟବସ୍ଥା, ପ୍ରତିଦିନ ମହିଳାମାନେ 108 ଦୀପ ମୁଣ୍ଡରେ ବୋହି ମନ୍ଦିର ପରିକ୍ରମା, ମନୋରଞ୍ଜନ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ, ନୃତ୍ୟ ପ୍ରତିଯୋଗିତା ଆୟୋଜନ ହୋଇଥିଲା। ଅଲେଖ ମହିମା ପରିଚାଳନା କମିଟି ମାଟିଆ, ଆଦିଶକ୍ତି ସେବା ସାଂସ୍କୃତିକ ଅନୁଷ୍ଠାନ ମାଟିଆ ମିଳିତ ଭାବେ ଆୟୋଜନ କରିଥିବା ବେଳେ ଗ୍ରାମବାସୀ ତଥା ଅଞ୍ଚଳବାସୀ ସହଯୋଗ କରିଥିଲେ। କଳାହାଣ୍ଡିରୁ ରଥୁରାମ ବାଗଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।